ରାଜ୍ୟ ବିଜେପି ବାଛିବ ନୂଆ ମଙ୍ଗୁଆଳ। ଆଜି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ତେବେ ସହମତି ଭିତ୍ତିରେ ନିର୍ବାଚନ ହେବାର ସମ୍ଭାବନା ଥିବାରୁ ଜଣେ ହିଁ ନାମାଙ୍କନ ଭରିବେ। ଆସନ୍ତାକାଲି ତାଙ୍କ ନାଁକୁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଗୋଟିଏ ମାସ ଧରି ଚର୍ଚ୍ଚା ଆଲୋଚନା ପରେ ଏବେ ଉପସଭାପତି ଥିବା ସମୀର ମହାନ୍ତି ଏବଂ ସାଧାରଣ ସମ୍ପାଦକ ଥିବା ପୃଥ୍ୱୀରାଜ ହରିଚନ୍ଦନଙ୍କ ମଧ୍ୟରୁ କେହି ସଭାପତି ପଦରେ ବସିପାରନ୍ତି ବୋଲି କୁହାଯାଉଛି। 2004 ପରଠାରୁ ପଶ୍ଚିମ ଓଡ଼ିଶାର ନେତାଙ୍କ ହାତରେ ରହିଛି ରାଜ୍ୟ ବିଜେପିର ଡୋରି। ପଶ୍ଚିମ ଓଡ଼ିଶାର 35 ବିଧାନସଭା ଆସନରୁ ବିଜେପି ଏଥର 8 ଆସନକୁ କବ୍ଜା କରିଛି। ସଭାପତି ଥିବା ବସନ୍ତ ପଣ୍ଡା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରୁ ବି ମଙ୍ଗୁଆଳ ପାଇଁ ଅନେକ ଦାବିଦାର ଅଛନ୍ତି। ତେବେ ଏଥର ଉପକୂଳ ନେତାଙ୍କୁ କେନ୍ଦ୍ରୀୟ ନେତା ଭରସା କରିପାରନ୍ତି ବୋଲି କୁହାଯାଉଛି। କାହିଁକିନା ପଶ୍ଚିମ ଓଡ଼ିଶା ତୁଳନାରେ ଅପେକ୍ଷାକୃତ ଦୁର୍ବଳ ସଂଗଠନ ଥିବା ବିଜେପିର ଏଥର ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ିଛି। ଉପକୂଳରୁ ପାଞ୍ଚ ବିଧାୟକ ବିଧାନସଭାକୁ ଆସିଛନ୍ତି। ତେଣୁ ସଂଗଠନକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ଉପକୂଳ ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିବାର ସମ୍ଭାବନା ଅଧିକ ରହିଛି। ଶାନ୍ତିଭୂଷଣ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶାନ୍ତିଭୂଷଣ, ସହମତି ଭିତ୍ତିରେ ବଛାଯାଇପାରେ ରାଜ୍ୟ ବିଜେପି ରାଜ୍ୟ ମୁଖିଆ। ତେବେ କୁହାଯାଇପାରେ ଆଜି ନାମାଙ୍କନ ପତ୍ର ଦାଖଲ ମଧ୍ୟ ହେବ। ଚର୍ଚ୍ଚାରେ କାହା ନାଁ ରହୁଛି?
ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଜଣେ ପ୍ରାର୍ଥୀ ଏବଂ ଯାହା କୁହାଯାଉଛି ସହମତି ଭିତରେ ହିଁ ବିଜେପି ରାଜ୍ୟ ସଭାପତି ନିର୍ବାଚନ ହେବ। କିଛି ସମୟ ପୂର୍ବରୁ ଆମେ ଅରୁଣ ସିଂଙ୍କୁ ଏକଥା ପଚାରୁଥିଲୁ ଏବଂ ସେ ମଧ୍ୟ ଏକଥା ସୂଚନା ଦେଇଛନ୍ତି ଯେ ସହମତି ଭିତରେ ହିଁ ହେବ ଏବଂ ଦିନ 3ଟା ବେଳେ ନାମାଙ୍କନ ପତ୍ର ଦାଖଲ କରିବେ ଜଣେ ମାତ୍ର ପ୍ରାର୍ଥୀ। କିନ୍ତୁ ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଏବଂ ଏୟାରପୋର୍ଟରେ ଆମେ ଯେତେବେଳେ ଅରୁଣ ସିଂଙ୍କୁ ପଚାରିଥିଲୁ, ଆମେ ମଧ୍ୟ ଦେଖିଥିଲୁ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଛି, ସମୀର ମହାନ୍ତି ରାଜ୍ୟ ଉପସଭାପତି ଏବଂ ପୃଥ୍ୱୀରାଜ ହରିଚନ୍ଦନ ସାଧାରଣ ସମ୍ପାଦକ, ସେ ଦୁହେଁ ମଧ୍ୟ ଅରୁଣ ସିଂଙ୍କ ସହ ମଧ୍ୟ ଥିଲେ। କିନ୍ତୁ ସହମତି ଯଦି ହେଇଛି, କିଏ ନାମାଙ୍କନ ପତ୍ର ଦାଖଲ କରିବ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେତେବେଳେ ନାମାଙ୍କନ ଦାଖଲ କରିବ ଯିଏ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେଉଁ ଦୁଇଟି ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସମୀର ମହାନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନ, ଏମାନଙ୍କ ମଧ୍ୟରୁ କିଏ ଜଣେ ହିଁ ନାମାଙ୍କନ ପତ୍ର ଭରିପାରନ୍ତି। ଆଜି ପର୍ଯ୍ୟନ୍ତ ବିଜେପିର ରାଜ୍ୟ ସଭାପତି ନିର୍ବାଚନ ଯେତେଥର ହେଇଛି, କେବଳ ଦୁଇଥର ହିଁ, 1988 ମସିହା ଏବଂ 1997 ମସିହା ଦୁଇଥର କଣ୍ଟେଷ୍ଟ ହୋଇଛି, ଅର୍ଥାତ୍ ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଥିଲେ ଏବଂ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଥରେ ହୋଇଥିଲା 1988 ମସିହାରେ, ଯେତେବେଳେ ଦେବେନ୍ଦ୍ର ପ୍ରଧାନ ଏବଂ ବେନିଭୁଜ ସାହୁଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହୋଇଥିଲା ଏବଂ ସେଥରକ ଦେବେନ୍ଦ୍ର ପ୍ରଧାନ ଜିତିଥିଲେ। ଏବଂ 1997 ମସିହାରେ ଯେତେବେଳେ ଦ୍ୱିତୀୟ ଥର ହୋଇଥିଲା, ସେତେବେଳେ ମଧ୍ୟ ପ୍ରତିଦ୍ୱନ୍ଦିତା ହୋଇଥିଲା ଏବଂ ସେତେବେଳେ ଜୁଏଲ ଓରାମ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ସେମାନଙ୍କ ମଧ୍ୟରେ କଣ୍ଟେଷ୍ଟ ହୋଇଥିଲା ଏବଂ ସେତେବେଳେ ଜୁଏଲ ଓରାମ ଜିତିଥିଲେ। ତ କୁହାଯାଇପାରେ ଏଥରକ ସହମତି ଭିତରେ ହେବ ଏବଂ ଯେହେତୁ କନସେନସସ୍ ହୋଇସାରିଛି, କିଛି ସମୟ ପରେ ସ୍ପଷ୍ଟ ହେବ। ନରେନ୍ଦ୍ର ସିଂ ତୋମାର ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଯାହାଙ୍କୁ ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରୀୟ ନେତା ପଠାଇଛନ୍ତି ଓଡ଼ିଶା, ସେ ମଧ୍ୟ ଗତକାଲିଠାରୁ ପହଞ୍ଚି ସାରିଛନ୍ତି। ସୌଦାନ ସିଂ ଯିଏ ସଂଗଠନର ସହ ସମ୍ପାଦକ ଅଛନ୍ତି, ସେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିବେ ଓଡ଼ିଶାରେ ଏବଂ ଏମାନଙ୍କ ଉପସ୍ଥିତିରେ ଜଣେ ମାତ୍ର ପ୍ରାର୍ଥୀ ସମୀର ମହାନ୍ତି ହୁଅନ୍ତୁ କିମ୍ବା ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ, ସେ ହିଁ ନାମାଙ୍କନ ପତ୍ର ଭରିବେ ଏବଂ 5:30 ରହିଛି ଯାଞ୍ଚ ହେବ ଏବଂ ସନ୍ଧ୍ୟା ସୁଦ୍ଧା ନାମାଙ୍କନ ପ୍ରତ୍ୟାହାରର ସମୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆଜି ଜଣାପଡ଼ିଯିବ, ସ୍ପଷ୍ଟ ହୋଇଯିବ ଯେ ରାଜ୍ୟ ବିଜେପିର ମଙ୍ଗୁଆଳ କିଏ ହେବ। କୁହାଯାଉଛି ଯେ ଯେହେତୁ ପଶ୍ଚିମ ଓଡ଼ିଶା ଅପେକ୍ଷା ଉପକୂଳ ଓଡ଼ିଶାରେ ଅପେକ୍ଷାକୃତ ଦୁର୍ବଳ ସଂଗଠନ ରହିଛି, ତେଣୁ ଉପକୂଳ ଓଡ଼ିଶା ଭାଗରେ ହିଁ ଏଥରକ ସଭାପତି ପଦ ଦେଇପାରନ୍ତି କେନ୍ଦ୍ରୀୟ ନେତା। ବର୍ତ୍ତମାନ ସୁଦ୍ଧା ଯଦିଓ କେହି ଏ ନେଇ ମୁହଁ ଖୋଲୁନାହାନ୍ତି, କିନ୍ତୁ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ 8 ବିଧାୟକ ଅଛନ୍ତି ଏବଂ ଉପକୂଳ ଓଡ଼ିଶାରେ ପ୍ରଥମ ଥର ପାଇଁ 5 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି। ତେଣୁ ଉପକୂଳ ଓଡ଼ିଶାରେ ଦଳର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଉପକୂଳର ଜଣେ କେହି ନେତାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଏବଂ ଯାହା ମୁଁ କହୁଥିଲି, ସମୀର ମହାନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନ ଆଗରେ ଅଛନ୍ତି। ତା ସହିତ ପଶ୍ଚିମ ଓଡ଼ିଶା କଥା ଯଦି ଆପଣ ଦେଖିବେ, କେବି ସିଂଦେଓ ଏବଂ ବସନ୍ତ ପଣ୍ଡା ଯିଏ ପୂର୍ବରୁ ମଧ୍ୟ ସଭାପତି ରହି ଆସୁଛନ୍ତି, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯେହେତୁ ସହମତି ହୋଇସାରିଛି ବୋଲି କୁହାଯାଉଛି, ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ କିଏ ନାମାଙ୍କନ ପତ୍ର ଭରୁଛନ୍ତି।
ବିଲକୁଲ, କିଛି ସମୟ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ନାମାଙ୍କନ ପତ୍ର କିଏ ଦାଖଲ କରୁଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।